ମୁଖ୍ୟମନ୍ତ୍ରୀଙ୍କୁ ଦୟାକରି ଏସବୁ କମିଟି ଦୂର କରି ଆପଣ 6 ମିନିଟ୍ ଭିତରେ ଏ ଡିସିସନ୍ ନିଅନ୍ତୁ ଏବଂ ଆମକୁ ଅନୁଦାନରୁ ବଞ୍ଚିତ କରନ୍ତୁ ନାହିଁ, ଅନୁଦାନ ଦିଅନ୍ତୁ। ଆମେ ଶେଷ ମୁହୂର୍ତ୍ତରେ ଆପଣଙ୍କର ଜୟଗାନ କରି ନିଶ୍ଚିତ ଆଗାମୀ ଇଲେକ୍ସନରେ ଆପଣଙ୍କର ବିଜୟ ଲାଭ କରେଇବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ସେ କଥା ନ କରନ୍ତି ତେବେ ଏଇ ଲୋୟର ପିଏମ୍ଜିରେ ଆମେ ଆମ ଜୀବନ ହାରିବା ପାଇଁ ପ୍ରସ୍ତୁତ ରହିଛୁ।
ମୁଁ କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାଲେଙ୍କେଶ୍ୱର ବିଦ୍ୟାପୀଠର ଆସିଷ୍ଟାଣ୍ଟ ଶିକ୍ଷକ ରମେଶ ଚନ୍ଦ୍ର ଜେନା। ମୁଁ ଦୀର୍ଘ 30 ବର୍ଷ ଧରି ଯେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଅଛି, ଏମିତିକି ବିଗତ ଯେତେବେଳେ 2013 ପଲିସିରେ ଯେତେବେଳେ ଆମ ସ୍କୁଲକୁ ବାଦ କରାଗଲା ଏବଂ 399 ନିଆଗଲା, ଆମକୁ 167କୁ ବାଦ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ 194ରେ ଆଜି ବର୍ଗରେ ପହଞ୍ଚିଛି ଆଜି ଶିକ୍ଷକମାନଙ୍କର। ଯେଉଁ ଭାଇ ଆଜି ଯେଉଁ କଥା କହୁଥିଲେ, ଏକ ନିହାତି ଦୁଃଖଦାୟକର କଥା ଆଜି ସେ ମୋତେ ଜଣାଉଛନ୍ତି। ଆମେ ବି ବିଗତ ଦିନରେ ଏଇ ରାଜରାସ୍ତାକୁ ବାରମ୍ବାର ଆସିଛୁ ଏବଂ ଆମର ଦାବି ଉପସ୍ଥାପନ ମଧ୍ୟ କରିଛୁ। ଗତ 24 ବର୍ଷର ସରକାର ମଧ୍ୟ ୟାକୁ ଉପଲବ୍ଧି କରିଛନ୍ତି ଏବଂ ଚଞ୍ଚକତା କରିକିରି ଆମକୁ ରାତି ଅଧିଆ 30 ଆପିୟର କରିକିରି ଆମକୁ 167କୁ ବାଦ କରିଦେଲେ, ଯାହାଫଳରେ ସେଇ ଦିନଠାରୁ 1995, 92, 93, 95ରେ ଯେଉଁ ସ୍କୁଲ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେଇଥିଲେ ସୁଦ୍ଧା ବି ଆଜି ପର୍ଯ୍ୟନ୍ତ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେମାନଙ୍କର ସ୍କୁଲକୁ ଅନୁଦାନ ନାହିଁ, ସେମାନେ ପିଲାମାନଙ୍କୁ ବହି ନାହିଁ, ଖାତା ନାହିଁ, ସାଇକେଲ ନାହିଁ, ପୋଷାକ ନାହିଁ, ମଧ୍ୟାହ୍ନ ଭୋଜନ ନାହିଁ, ଏ ସବୁଥିରୁ ସରକାର ବଞ୍ଚିତ କରିଛନ୍ତି। ଯେଉଁ ଗାଁ ଗଣ୍ଡାରେ ଗଢ଼ି ଉଠିଥିବା ଏଇ ଯେଉଁ ବିଦ୍ୟାଳୟ, ସେଇ ଗାଁ ଲୋକମାନେ ଶାଗ ମାଛ ବିକ୍ରି କରିକି ଯେଉଁ ବିଦ୍ୟାଳୟ ତିଆରି କରିଥିଲେ, ଆଜି ଏହି ସରକାର ବିଗତ 24 ବର୍ଷର ସରକାରକୁ ପରିବର୍ତ୍ତନ କରିଛନ୍ତି। ଆଜି ବିଜେପି ସରକାର, ମୋହନ ମାଝୀ ସରକାର ତିଆରି କରିଛନ୍ତି। ସେଇ ଗାଁ ଗଣ୍ଡାର ଲୋକମାନେ ଆଜି ଯେତେବେଳେ ତାଙ୍କର ପିଲାମାନେ ତାଙ୍କ ବିଦ୍ୟାଳୟ ଭାଙ୍ଗି ଯାଉଛି, ତାଙ୍କ ପିଲା ଆଜି ମାନେ ବହି ଖଣ୍ଡେ ପାଉନି, ସାଇକେଲ ପାଉନି, ପୋଷାକ ପାଉନି, ତାହେଲେ ଆଜି ସେମାନେ କାହାକୁ ଚୟନ କରିବେ, କାହାକୁ ପ୍ରଶ୍ନ କରିବେ? ଏ ମୋହନ ମାଝୀ ସରକାର ଆସ, ଏ ରାଜରାସ୍ତାକୁ ଆସ, ହାଇ ହାଡ଼ଭଙ୍ଗା ଶୀତରେ କିଭଳି ଭାବରେ ଆମର ଶିକ୍ଷକମାନେ 30 ବର୍ଷ ଧରି ଯେଉଁମାନେ ପେଟରେ ଓଦାକନା ଦେଇକରି ବିଦ୍ୟାଳୟରୁ ଫେରୁଛନ୍ତି, ତମେ ବି ଜଣେ ଶିକ୍ଷକ ଥିଲ, ତମେ ବି ଜଣେ ଗୁରୁ ଥିଲ, ଆଜି ବି ତମେ ସେଇ କଥାକୁ ଉପଲବ୍ଧି କର ଯେ କେଉଁଭଳି ଭାବରେ ଆସିକି ରାଜରାସ୍ତାରେ ଶୀତ କାକରରେ ସାର୍ମାନେ ଆଜି ବିତଉଛନ୍ତି, ତାଙ୍କର ମାନେ ଜୀବନକୁ ଅତି ଜର୍ଜରିତ କରିଦେଇଛନ୍ତି, ଅତି ନ୍ୟୁନନୀତ କରିଦେଇଛନ୍ତି। ଆପଣମାନଙ୍କର ସରକାର ଲୋକପ୍ରିୟ ସରକାର ବୋଲି କହୁଛନ୍ତି, ଲୋକମାନଙ୍କୁ ଡିଣ୍ଡିମ ପୋତୁଛନ୍ତି ଯେ ଆମେ ସବୁ ଲୋକଙ୍କର ସମସ୍ୟା ତୁଟେଇବୁ, ସମସ୍ୟା ବୁଝିବୁ, କିନ୍ତୁ ଆମକୁ ପ୍ରତାରଣା କରିକିରି ତିନି ତିନି ଥର କଥା କହିକିରି, ମିଠା ମିଠା କଥା କହିକି ଆମକୁ ସାମିଲ କରିକିରି ଆମ ସଂଗଠନକୁ ଆସିକିରି ହେଇଟି ହେଉଯାଉଛି, ଏଇ ମାସ ଭିତରେ ହେଇଯାଉଛି, 2 ମାସ ଭିତରେ କରିଦେବୁ, ଏ ଯେଉଁ ଗୁନ୍ଦୁରୁ ମୁନ୍ଦୁରୁ କଥା କହିକିରି ଆମକୁ ଯେଉଁ ସମୟ କରିଛନ୍ତି। ଗୋଟେ ତମେ କଲ ଯେ ଷ୍ଟିଅରିଂ କମିଟି ହେଲା, ବିଧାନସଭା ଷ୍ଟିଅରିଂ କମିଟି ଗୋଟେ ଗଠନ ହେଲା, ସଚିବ ସ୍ତରୀୟ କମିଟି ଗୋଟେ ଗଠନ ହେଲା, କେଉଁ ଚଞ୍ଚକତା ନେଇକି ପୁଣି ଆ ଉପରେ 6 ମାସ ପାଇଁ ତୁମେ ଗୋଟେ କମିଟି ଗଠନ କରିଛ? କ'ଣ ଆପଣମାନଙ୍କର ଯେତେବେଳେ ବିଧାନସଭାରେ ବସୁଛନ୍ତି, ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ଦରମା 3 ଗୁଣ ହେଇଯାଉଛି। ଆମମାନଙ୍କର ପଇସା ଆମେମାନେ 30 ବର୍ଷ ଧରି ଖଟିଥିଲା ବେଳେ ଆମ ପଇସା କୁଆଡ଼େ ଯାଉଛି? ଆମେ କେତେ ଦିନ ଆଉ ଖଟିବୁ? ଆମେ ବି ଭାରତର ନାଗରିକ। ଏ ଗଣତାନ୍ତ୍ରିକ ଦେଶରେ ଆପଣମାନଙ୍କର ଯଦି ଲୋକପ୍ରତିନିଧି ଯେତିକି ଲୋକଙ୍କ ମାନଙ୍କ ଉପରେ ଅଧିକାର ଅଛି ବା ଆପଣ ଯଦି ସରକାରରେ ଯେତିକି ଅଧିକାର ଅଛି, ଆମର ବି ଆମେ ସରକାର ଏ ସରକାରକୁ ତିଆରି କରିଛୁ, ଆମେ ଆଜି ଭୋଟ ଦେଇଛୁ। କାଲି ବିଗତ ସରକାରକୁ ହଟେଇକିରି ଆପଣଙ୍କୁ ଆମେ ଆଜି ସରକାର ମାନେ ଠିଆ କରିଛୁ। ତେଣୁ ଆମମାନଙ୍କ କଥା ଗୋଟେ ମିନିଟ୍ ଭିତରେ ମାନେ ନିଅନ୍ତୁ, ବିଚାର କରିବାକୁ ନିଅନ୍ତୁ। ଆଉ 30 ବର୍ଷ ଧରିକି ଯେଉଁ ଆମେ ଯେଉଁ ମାନେ ଲୁହ ଲହୁରେ କାନ୍ଦିକି ଆମେ ଆଜି ରାଜରାସ୍ତାରେ ଶୀତ କାକରରେ କାଟୁଛୁ, ଆପଣମାନଙ୍କ କଥା ଯେତିକି ଗୋଟିଏ ମିନିଟ୍ ଭିତରେ ହେଲା, ଆମ କଥାକୁ ସେମିତି କୌଣସି କମିଟି ନ କରି ଗୋଟିଏ ମିନିଟ୍ ଭିତରେ ପ୍ରତିଶ୍ରୁତି ଦିଅନ୍ତୁ, ନଚେତ୍ ଆମେ ଶୀତ କାକରରେ ପଡ଼ିକିରି, ଥଣ୍ଡା କାକରରେ ପଡ଼ିକିରି ମରିବୁ ରାଜରାସ୍ତାରେ। ସାରା ଓଡ଼ିଶାର ଲୋକମାନେ ଜାଣନ୍ତୁ, ଆମେ ଥଣ୍ଡା କାକର ଖାଇକିରି ଆମ ଦେହ ଖରାପ ହେଇକିରି ଆମେ ଆଜି ମେଡ଼ିକାଲରେ ଯାଇକି ଜଏନ୍ ହେଉଛୁ। ଆପଣମାନେ ସମ୍ଭାଳି ପାରିବେନି ସରକାର, ତେଣୁ ବାଧ୍ୟ ହେଇକିରି ଆମକୁ ଅନୁଦାନ ଦିଅନ୍ତୁ, ଆମ ସହିତ ନେଗୋସିଏସନ୍ କରନ୍ତୁ।
ଖୁବ୍ କମ୍ ଦିନ ଭିତରେ, ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆମ କଥାକୁ, ଆମ ଦାବିକୁ ପୂରଣ କରନ୍ତୁ। ନଚେତ ଆପଣମାନଙ୍କ ସରକାର ଗାଁ ଗଣ୍ଡାକୁ କାଲି ଯାଇପାରିବେନି କି ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁ ଲୋକ ଆପଣମାନଙ୍କୁ ସରକାର ତିଆରି କରିଛନ୍ତି, ସେଇ ଲୋକମାନେ ତ ଆପଣମାନଙ୍କୁ ଟେକା ପଥର ଧରି ଫିଙ୍ଗିବେ। ଆମ ପିଲାମାନେ ଆଜି ବହି ପାଉନାହାନ୍ତି, ଖାତା ପାଉନାହାନ୍ତି, ଆମ ବିଦ୍ୟାଳୟ ଆଜି ଭାଙ୍ଗି ଯାଉଛି, ତାହେଲେ କ'ଣ ପାଇଁ ତୁମ ସରକାର ଆଜି ଆମେ ପରିବର୍ତ୍ତନ କରିଥିଲୁ? ତେଣୁ ମୁଁ ଏତିକି ନିବେଦନ, ହେ ଲୋକପ୍ରିୟ ସରକାର, ହେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ନିର୍ଦ୍ଦୟ ହୋଇନ୍ତୁନି। ଆପଣ ଆମମାନଙ୍କ ପ୍ରତି ଦୟା ପରବେଶ ହୋଇ ଆଉ ଏ 194 ବିଦ୍ୟାଳୟ ଯେଉଁ 30 ବର୍ଷ ଧରି ଖଟୁଛନ୍ତି, ସେମାନଙ୍କ ପାଇଁ କିଛି ଉପଶମ କରିକି ଦିନେ ଦୁଇ ଦିନ ଭିତରେ ଆର ସମାଧାନ କରନ୍ତୁ, ନଚେତ ଆମେ ଏଇଠି ଶୀତ କାକରରେ ପଡ଼ିକି ମରିବୁ। ମୁଁ ଏତିକି କହିକି ମୁଁ ସାରା ଓଡ଼ିଶାର ଲୋକମାନଙ୍କୁ ମଧ୍ୟ ମାନେ ଧନ୍ୟବାଦ ଦେଉଛି ଯେ ଆମେ ମଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ନିଶ୍ଚିତ ଭାବରେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଆମ ଦାବିକୁ ତୁରନ୍ତ ଦିନେ ଦୁଇ ଦିନ ଭିତରେ ସମାଧାନ କରନ୍ତୁ।
ଏତେ ଥଣ୍ଡାରେ ଆପଣମାନେ ରାଜରାସ୍ତାରେ ବସିଛନ୍ତି, କୋଉଠି ନା କୋଉଠି ସରକାର କମିଟି ଗଠନ କରିଛନ୍ତି।
ଆଜ୍ଞା।
କହିବାକୁ ଚାହିଁବେ ନା ଟିକେ କୁହନ୍ତୁ।
ହଁ, ମୋ ନାଁ ଶେଷଦେବ ଦାସ। ଆମେ 194 ଗ୍ରୁପର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ବସିଛୁ। ଆଜି ଯେଉଁ ଇଏ ସ୍କୁଲ ଆଉ କଲେଜ ସଂଘ ସମନ୍ୱୟ ସମିତିର ଆନୁକୂଲ୍ୟରେ ଯେଉଁ ଆନ୍ଦୋଳନ ଏଠି ଜାରି ରହିଛି, ଜାରି ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ କାଲି ଦେଖିଥିବେ, ଏଇ ରାତିରେ ଆମେ ଏଠି ଥିଲୁ। ପ୍ରଚଣ୍ଡ ଶୀତ ଏବଂ ମଶାମାନଙ୍କର ଯେତେ ଆକ୍ରମଣ ହେଲେ ବି ଆମେ ତାକୁ ସହ୍ୟ କରି ଏ ରାଜରାସ୍ତାରେ ପଡ଼ିଛୁ। ଆମକୁ ୟା ପୂର୍ବରୁ ସେପ୍ଟେମ୍ବର ମାସରେ ଯେଉଁ ଗଣଧାରଣା ହେଇଥିଲା, ସେତେବେଳେ ଏଇ ଯେଉଁ ସରକାର ଆମକୁ 2 ମାସ ଟାଇମ୍ ନେଇଥିଲେ। 2 ମାସ ଟାଇମ୍ ଭିତରେ ଆମମାନଙ୍କର କାମ କରି ଆମମାନଙ୍କୁ ଖୁସି କରିବେ ବୋଲି ସେମାନେ ଆମକୁ କଥା ଦେଇଥିଲେ। କିନ୍ତୁ ଆମର ଏଇ ଯେଉଁ ମୋହନ ମାଝୀଙ୍କ ଯେଉଁ ସରକାର, ଇଏ ପୁରା ଧୋକାବାଜ କରିଛନ୍ତି। ଯାହାଫଳରେ କ'ଣ 2 ମାସ ବିତି 3 ମାସ ବିତି ଗଲା ପରେ ବି ଏମାନେ ଗୋଟେ ଆମକୁ ବିଧାନସଭାରେ ଗୋଟେ ଚାଲିଥିଲା ବେଳେ ସେ ଗୋଟେ କମିଟି, 6 ମାସିଆ କମିଟି କରିକି ଯେମିତି ଲଲିପପ୍ ଧରାନ୍ତି, ସେମିତି ଲଲିପପ୍ ଧରେଇଦେଲେ ଏବଂ ବିଧାନସଭାରେ ବିଗତ ଦିନେ ଦୁଇ ଦିନ ଭିତରେ ସେମାନେ ସେଠି ତାଙ୍କର ନିଜର ଦରମା, ପେନସନ୍ ସବୁ ବିନା କମିଟିରେ, ଏମିତିକି ଶୂନ୍ୟ, କେହି ଜାଣିନାହାନ୍ତି ତାଙ୍କର, ସେ ତାଙ୍କ ଦରମା ପେନସନ୍ ତାକୁ ବଢ଼େଇ ଦେଇକି ବିଧାନସଭାକୁ ଭାଙ୍ଗିଦେଲେ। କେତେ ଲଜ୍ଜାଜନକ! ବର୍ତ୍ତମାନ ଡେମୋକ୍ରାସି କଣ୍ଟ୍ରିରେ ଯେଉଁ ରାଜ୍ୟର ଗୋଟେ ବିଧାନସଭା ଚାଲିଛି, ଜନସାଧାରଣ ପାଇଁ ଯେଉଁ କଥାବାର୍ତ୍ତା ହେଇକି ତାକୁ ଗୋଟେ ଫାଇନାଲ୍ କରାଯାଏ, ଲୋକମାନଙ୍କର ହିତରେ କାମ କରାଯାଏ, ଯେଉଁଟାକି 28 29 ଦିନ ଚାଲିବା କଥା, ନିଜ ସ୍ୱ ଇଚ୍ଛାରେ 11 ଦିନ 12 ଦିନ ଚଲେଇକି ତାକୁ ଭାଙ୍ଗି ଦେଉଛନ୍ତି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ଆମେମାନେ ବିଗତ 24 ବର୍ଷର ଯେଉଁ ଶାସନ ଥିଲା, ତାକୁ ଆମେ ଧକ୍କା ଦେଇକି ପେଲିକି ଖସେଇ ଦେଇଥିଲୁ। ଏମାନଙ୍କୁ ଆଣିଥିଲୁ ଯେ ଆମେ ବି ଚିନ୍ତା କରିପାରିନଥିଲୁ ଯେ ସିଏ କଳା ଯାହା ଥିଲା, ଇଏ ଧଳା ବି ସେଇଆ ହେଲା। ତେଣୁ ବର୍ତ୍ତମାନ ଇଏ ଯେଉଁ ବିଜେପି ସରକାର ଖାସ କରିକି ଯେଉଁ ଭଳିଆ ଲୋକମାନଙ୍କ ହିତରେ କୌଣସି କାମ କରିବାର ନାହିଁ, ଏମାନେ ଖାଲି ରଙ୍ଗ ବୋଳି ଚାଲିଛନ୍ତି, କମିଟି ପରେ କମିଟି, ଏମିତି ତାଙ୍କର କମିଟି ଚାଲିଥିବ, କିଛି କାମ ହେଉନି। ଆଜି ଶିକ୍ଷକ ଗୋଟେ ବଡ଼ ଦୁଃଖର ବିଷୟ। ପ୍ରଥମେ ମୋର ଗୋଟେ କୋଶ୍ଚିନ୍ ମୁଖ୍ୟମନ୍ତ୍ରୀ କି ଯେ ଶିକ୍ଷକ, ଆପଣ ତ ଜଣେ ଶିକ୍ଷକ, ଆମେ ବି ଶିକ୍ଷକ, ଆପଣ କୁହନ୍ତୁ, 30 ବର୍ଷ ଧରି ବିନା ଦରମାରେ ତା ପିଲା ଛୁଆର ରକ୍ତ ଶୋଷି କୌଣସି କାର୍ଯ୍ୟାଳୟରେ କେହି କାମ କରିପାରିବ କି? ଯେଉଁମାନେ ଡେଲି ୱେଜେସ୍ ଗୋଟେ ଦିନର ଯଦି ତାଙ୍କୁ ତାଙ୍କ ଦରମା ନ ଦିଆଯାଏ, ସନ୍ଧ୍ୟାବେଳେ ଆସି ଘର କତିରେ ଠିଆ, ମୁଁ ଆଜି କାମ କରିଛି, ମୋର ଗୋଟେ ଦିନ ମଜୁରୀ ଦିଆଯାଉ। କିନ୍ତୁ 30 ବର୍ଷ ଜଣେ ଲହୁ ଲୁହାଣ ହେଇକି ଶିକ୍ଷକତା ଶିକ୍ଷାଦାନ କଲା ପରେ ଆଜି ଆମର ଷ୍ଟୁଡେଣ୍ଟ OAS, IAS, କିଏ ଡାକ୍ତର, କିଏ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରିକି ଦରମା ପାଉଛନ୍ତି। କିନ୍ତୁ ଏଇ ଶିକ୍ଷକମାନେ ତାଙ୍କର ସର୍ବହରା ସର୍ବଶାନ୍ତ କରେଇକି ଆଜି ଗୋଟିଏ ଟଙ୍କା ବିନା ଦରମାରେ ଏପର୍ଯ୍ୟନ୍ତ କରୁଛୁ, କରୁଥିବୁ ଏବଂ ରିଟାୟାର୍ଡ଼ ହେଲା ପର୍ଯ୍ୟନ୍ତ ବି କରିବୁ। ତମେ ଯଦି ଦରମା ନ ଦେବ, ତଥାପି ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ ଏବଂ ତାଙ୍କୁ ଯୋଗ୍ୟ ସନ୍ତାନ ଭଳିଆ ଉପରକୁ ଆମେ ଉଠେଇବୁ। ଆଉ ଗୋଟେ କଥା କ'ଣ ନା, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ବହି ଖଣ୍ଡିଏ, ମିଡ଼ ଡେ ମିଲ୍, ଜୋତା, ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ରହିଛି, କୌଣସି ପ୍ରକାର ସରକାରୀ ସୁବିଧା ମିଳୁନାହିଁ। ଏବଂ ଆମ ପିଲାମାନଙ୍କୁ ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ଆମ ଷ୍ଟୁଡେଣ୍ଟ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଆମର ସାବତ। ଏଇ ଯେଉଁ ପିଲାମାନଙ୍କୁ ଦେଖିଲା ବେଳକୁ ଆମ ଆଖିରୁ ଛଳ ଛଳ ବୋହିଯାଉଛି ଏବଂ ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ମୁଖ୍ୟମନ୍ତ୍ରୀକୁ ଆମେ ବିନମ୍ର ଅନୁରୋଧ କରି କହୁଛୁ, ଆପଣ ସବୁ ଜିନିଷ ଷ୍ଟେପ୍ ୱାଇଜ୍ କରନ୍ତୁ। କମିଟିରେ କମିଟି ଅନୁସାରେ କରନ୍ତୁ, କିନ୍ତୁ ଏଇ ଯେଉଁ 194 ଗ୍ରୁପଟି ବସିଛି, ୟା ପାଇଁ କୌଣସି କମିଟି ଦରକାର ପଡ଼ିବନି ବା କୌଣସି ଗାର ଲକ୍ଷ୍ମଣ ଗାର ରଖନ୍ତୁ ନାହିଁ। Immediate within 6 hour, 2 hour, 1 hour, within 60 minute ୟାକୁ ଡିକ୍ଲେୟାର କରନ୍ତୁ। ନହେଲେ ଆଗାମୀ ସରପଞ୍ଚ ଇଲେକ୍ସନରେ ଆସୁ ଆସୁ ଆସିଛ, ମାରିକି ଧକ୍କା ଦେଇକି ବାହାର କରିବୁ, ଆମେ ବାହାର କରିବୁ। ତମେ ଯେଉଁ ନାଲି ପତାକା ଧରିକି ବୁଲୁଛ, ତମେ ନିଜେ ତଳି ତଳାନ୍ତଳି ଯିବ, ତମେ ନିଜେ ଜାଣିପାରିବନି ଯେ ଆମେ କେମିତି ଏଠୁ ସର୍ବହରା ହେଇକି ଯାଉଛୁ। ତେଣୁ ମୁଁ ଆଜି ଏଇ ରାତ୍ରିରେ ଏଠି ଆମର ଭାଇ ଭଉଣୀ ସବୁ ଆମେ ରହୁଛୁ, କେତେ ଦୁଃଖର ଯନ୍ତ୍ରଣା, ଅସହାୟ ଥଣ୍ଡାରେ ଏଇ ଯେଉଁ ରାତି ଯାପନ କରିକି ଯାଉଛୁ। କିଏ ଜ୍ୱରରେ ପଡ଼ିବ, କିଏ ପଡ଼ିବ, କାଲି ବଟିକା ଟିକେ ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। ନିଜ ଘରୁ ପଇସା ଲଗେଇକି 30 30 ବର୍ଷ ସ୍କୁଲରେ ଖଟିଲା ବେଳେ ବିନା ଦରମାରେ ଆଜି ଏଇ ସାରା ରାଜ୍ୟରେ କୌଣସି ବା ସାରା ପୃଥିବୀରେ କୌଣସି ଏମିତି ସଂସ୍ଥା ନଥିବ ଯେଉଁ ବିନା ଦରମାରେ 30 ବର୍ଷ ଖଟିକି ଏପର୍ଯ୍ୟନ୍ତ ସେ ଜୀବନ ବ୍ୟତୀବାହନ କରୁଛି। ତେଣୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ୱାର୍ଣ୍ଣିଂ ବି ଦେଉଛି, ଆପଣ ଆମ କଥା ଯଦି ନ ଶୁଣିବେ, ଏଠି ସମସ୍ତଙ୍କୁ ଆମେ ନିଜେ ଜାଳି ପୋଡ଼ି ପାଉଁଶ କରିଦେବୁ ଦରକାର ପଡ଼ିଲେ। ଆମ ଜୀବନ ନଷ୍ଟ, ପରିବାର ନଷ୍ଟ, ପିଲା ଛୁଆ ନଷ୍ଟ। ଆମ ପିଲା ଖଣ୍ଡେ ଆମେ ପ୍ୟାଣ୍ଟ ସାର୍ଟ ବି ଦେଇପାରୁନୁ। ଆଜି ମୋ ପୁଅଟି +2 ଆଡ଼ମିସନ୍ କରିଛି, କିନ୍ତୁ ମୁଁ ତାକୁ କୌଣସି ଭଲ କଲେଜରେ ପଢ଼େଇ ପାରିବିନି। ଘରୁ ଯିବ, ପଢ଼ିକି ଆସିବ, ନ ପଢ଼େଇ ପାରିଲେ ପଢ଼େଇ ପାରିବିନି, କାରଣ ମୋ କତିରେ ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, ସର୍ବହରା ସର୍ବଶାନ୍ତି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ନିଜେ କହୁଛନ୍ତି ମୁଁ ଜଣେ ଶିକ୍ଷକ, ଯଦି ଶିକ୍ଷକତାର ବା ଶିକ୍ଷକର ମୂଲ୍ୟ ଜାଣିଛନ୍ତି, ତାହେଲେ ତୁରନ୍ତ ଇମିଡ଼ିଏଟ୍ ଆପଣ ଏକୁ ଘୋଷଣା କରନ୍ତୁ, ଆମ ହସ ଆମ ମୁହଁରେ ସବୁ ହସ ଦିଅନ୍ତୁ।
ମୁଁ ଦାନ୍ତିଆ ହାଇସ୍କୁଲ କେଉଁଝର 194 ବର୍ଗର ଜଣେ ଶିକ୍ଷକ। ମୋ ନାଁ ତପନ କୁମାର ନାୟକ। ବହୁତ ଦୁଃଖର ସହିତ କହୁଛି, ଏ ପରିଣତ ବୟସରେ ମୁଁ ଆସି, ମୋର ଆଉ 3 ବର୍ଷ ଚାକିରି ରହିଛି, ଏ ବୟସରେ ମଧ୍ୟ ମୁଁ ଆସି ଏଇ ଲୋୟର ପିଏମ୍ଜିରେ ସେଇ ମୁଖ୍ୟମନ୍ତ୍ରୀଙ୍କ କୁ ନିବେଦନ କରିବା ପାଇଁ ମୁଁ ଆସିଛି। ମୁଖ୍ୟମନ୍ତ୍ରୀ ଆମ ନିଜ ଜିଲ୍ଲାର, ଆମ କେଉଁଝର ଜିଲ୍ଲାର, ତଥାପି ତାଙ୍କ ହୃଦୟରେ କାହିଁକି ଆମ ପ୍ରତି ଆନ୍ତରିକତା ଆସୁନି, କାହିଁକି ଆମ ପ୍ରତି ସେ ଏତେ ନିର୍ଦ୍ଦୟ ହୋଇଛନ୍ତି, ମୁଁ ତା ଜାଣିପାରୁନାହିଁ। କାରଣ ବିଗତ ଦିନ ଧରି ବିଜେଡ଼ି ସରକାର ଥିଲାବେଳେ ମଧ୍ୟ ଆମେ ଏଇ ଲୋୟର ପିଏମ୍ଜିରେ ଆସି ଧାରଣା ଦେଇଥିଲୁ। ସେ ଆମର କାନ୍ଦଣା, ଆମର ଦୁଃଖ ସେ ଦେଖିଥିଲେ, ନିଜେ ଅନୁଭବ କରିଥିଲେ ଏବଂ ସେ କହିଥିଲେ ଯେ ଆମ ସରକାର ଆସିଲା ମାନେ ଆମେ ପ୍ରଥମେ ଏଇ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବୁ, ତାପରେ ଆମ ସରକାର ଚଳେଇବୁ ଏବଂ ଆମେ ଲୋକପ୍ରିୟ ସରକାର ହେବୁ। ଯଦି ଆପଣ ଲୋକପ୍ରିୟ ସରକାର, ତେବେ ଆମେ ଏଇ ଯେଉଁ ଶୀତ କାକରରେ ଆଜି ଆସି ରହିଛୁ, ଏ ବୟସରେ ଏଠି ଉପନୀତ ହେଇଛୁ, ଆପଣମାନେ ଦୟାପରବଶ ହେଇ ଆମ ଦୁଃଖକୁ ଶୁଣନ୍ତୁ, ଅତି ଶୀଘ୍ର ଶୁଣନ୍ତୁ। ଯଦି ଆପଣମାନଙ୍କର ଦରମା ରାତାରାତି ଗୋଟିଏ ମିନିଟ୍ରେ ଚେଞ୍ଜ ହେଇପାରୁଛି, ତେବେ ତାର କୌଣସି କମିଟିର ଆବଶ୍ୟକତା ରହୁନି, ତାହେଲେ ଆମ ପାଇଁ କାହିଁକି କମିଟିର କମିଟି ବସିବାରେ ଲାଗିଛି? ଦୀର୍ଘ ଦିନ ଧରି ଆପଣ ବହୁ କମିଟି ବସେଇ ସାରିଲେଣି, ସଚିବ ସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟି, ସବୁ କମିଟି ଆପଣ ବସେଇ ସାରିଛନ୍ତି। ଅନ୍ତିମ ମୁହୂର୍ତ୍ତରେ ଆପଣ ଯିଏ ରିଟାୟାର୍ଡ଼ ସଚିବ ସେମାନଙ୍କୁ ନେଇ ଯେଉଁ କମିଟି କରିଛନ୍ତି, 6 ମାସର କମିଟି କରିଛନ୍ତି, ଇଏ କେବଳ ଗୋଟିଏ ପ୍ରହସନ, ଆ ଛଡ଼ା କିଛି ନୁହେଁ। ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଏସବୁ କମିଟି ଦୂର କରି ଆପଣ 6 ମିନିଟ୍ ଭିତରେ ଏ ଡିସିସନ୍ ନିଅନ୍ତୁ ଏବଂ ଆମକୁ ଅନୁଦାନରୁ ବଞ୍ଚିତ କରନ୍ତୁ ନାହିଁ, ଅନୁଦାନ ଦିଅନ୍ତୁ। ଆମେ ଶେଷ ମୁହୂର୍ତ୍ତରେ ଆପଣଙ୍କର ଜୟଗାନ କରି ନିଶ୍ଚିତ ଆଗାମୀ ଇଲେକ୍ସନରେ ଆପଣଙ୍କର ବିଜୟ ଲାଭ କରେଇବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ସେ କଥା ନ କରନ୍ତି, ତେବେ ଏଇ ଲୋୟର ପିଏମ୍ଜିରେ ଆମେ ଆମ ଜୀବନ ହାରିବା ପାଇଁ ପ୍ରସ୍ତୁତ ରହିଛୁ। ମୋର ବକ୍ତବ୍ୟ ମୁଁ ଏତିକିରେ ରଖୁଛି, ଆଉ ଅଧିକ କିଛି କହୁନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।